ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ସକାଳୁ ଉଠି ମୁଁ ମୋର ସବୁ କାମ କରିଦେଇଛି, କିନ୍ତୁ ମୋ ଦେହ ଭଲ ନ ଲାଗିବାରୁ ମୁଁ ଟିକେ ଏଠି ବସି ପଡ଼ିଥିଲି। ହାଲିଆ ଲାଗୁଛି ସବୁ, ଏତେ ଟୋଟାଲ୍ କାମ କଲାବେଳକୁ ହାଲିଆ ହିଁ ଲାଗୁଛି। ତାପରେ ଦେଖିବା ଯିବା ସେମାନେ ସବୁ କ'ଣ କରୁଛନ୍ତି। ଆଜି ସବୁ ଯେତେକ ଘରେ ଆଳିମାଳି ଥିଲା ସବୁ ତାକୁ ନେଉଛନ୍ତି। ବପାଲୋ, କେଉଁ ଦିନ ଏରା ଏଇଟା ନେଇଯାଉନୁ, ବସିବୁ।
ଗୋଡ଼ ନାହିଁ ପୁରା।
ଗୋଡ଼ ନଥାଉ, ନେଇକି ତ ବସିବୁ। ଛାତକୁ ଯାଇଥିଲୁ, କ'ଣ ଆଣିଲୁ? ଛାତକୁ ଯାଇଥିଲୁ, କ'ଣ ଆଣିଲୁ? ପେପର ଥିଲା, ଆଣିଲୁ ନୁହଁ? ପେପର।
ପେପର।
ବସ୍ତାରେ ବନ୍ଧା ହେଇଥିଲା, ଦେଖିକି ନେଇଯିବନି। ପେପର ଗଦେ ଅଛି। ଗଛଟା କେମିତି ଶୋଇ ପଡ଼ିଲାଣି, ମୁଁ ନିଜେ ବି ଜାଣିପାରୁନି। ପଡ଼ିଛି ଏଠି, ମେଞ୍ଚେ ପଡ଼ିଛି, ସବୁ ଆଡ଼େ ହାଡ଼େ ହେଇକି ପଡ଼ିଛି। ଏଇ ଯା, ପଢ଼ିବୁ ହେରା, ଜାଣିଲୁ କିରେ? ପଢ଼ିବୁ, ନେଇ ଯା ହେଗୁରା ବହି ପାଠ। ନା, ତୁ ଏଇଠି ପଢ଼ିବୁ ନା। ଖାଇସାରିଲୁ? ଧୋଇଲୁ? ଆଜା ଆଜା, ଜଲ୍ଦି ଯା, ରେଡ଼ି ହୋ। ନା, ପେଟ କାଟିଲେ କ'ଣ ହବ? ବେଳ ହେଲାଣି ପରା, ସ୍କୁଲ ଯିବୁ। ଚାଲ ମ, ବେଶୀ ହଉଛୁ। ବେଳକୁ ଝଡ଼ିଯିବ ମ। ଟିଫିନ୍ କ'ଣ ପାଇଁ ନେବୁନୁ?
କଣ ହେଇଛି କି?
କହୁଛୁ ଟିଫିନ୍ ନେବୁନୁ ଆଉ। ନେବୁ
କହିଲା
କହୁଛି କି? ବହି ଖାତା ସଜାଡ଼ିକି ଥୋ। କ'ଣ କହିଲୁ? କ'ଣ କହିଲେ ସାର୍? ହଁ, ଗିନି ବଜେଇବୁ। ହଉ, ଗିନି ଯୋଡ଼େ ନେଇଯିବୁ। ସାର୍ଙ୍କୁ କହିବୁ ଯୋଡ଼େ ଗିନି ଦେଇଦେବେ ଯେ ବଜେଇବୁ। ହଁ, ସାର୍ ଯାହା ତାଙ୍କ ଖୁସିରେ ଯୋଡ଼େ ଦେବେ। ଆଉ କ'ଣ କ'ଣ ଗୋଟେ ଖୋଜୁଛୁ ତ ଆଉ। ହଉ। ବର୍ତ୍ତମାନ ପୁଅକୁ ସ୍କୁଲ ଯିବା ପାଇଁ ତାକୁ ଛାଡ଼ି ଦେଇକି ଆସିଲି। ସେ ତାର ପଳେଇଲା ତା ବାବାଙ୍କ ସାଙ୍ଗରେ, ମୁଁ ପଳେଇ ଆସିଲି। ଏବେ ବସିଲି, ଏବେ ଯିବା ଆମେ ରୋଷେଇ କରିବା। ସକାଳୁ ଏତେ ଯାଏଁ ସବୁ କାମ ଚାଲିଛି। ଏବେ ମୁଁ ବସି ପଡ଼ିଲି, ଟିକେ ବସି ପଡ଼ିବା, ଯିବା ତାପରେ ରୋଷେଇ କରିବା। ରୋଷେଇରେ ଆଜି କ'ଣ କ'ଣ କରିବା ଦେଖିବା, ଆଉ ଟିକେ ଭାବିବାକୁ ପଡ଼ିବ କ'ଣ କ'ଣ ହେବ। ଯାହା ବି ଲଗେଇଲେ ଚନ୍ଦା ହେଇଯାଉଛି। କ'ଣ କଲେ ଏମିତି ହେବନି, କୁହନ୍ତୁ ଟିକେ। ଚାଲ ଯିବା। ହେଲୁ କି ବର୍ଷା ଲୋ ମା, ଲୁଗାପଟା ସବୁ ଶୁଖୁଥିଲା, ମୁଁ ଧାଇଁ ଯାଇ ଆଣିଲି। ପୁଣି ଦେଖ ଆମ ଘର ଅବସ୍ଥା କ'ଣ ହେଇଛି। ଦେଖ କେମିତି ପାଣି, ମୋ ଚୁଲି ଫୁଲି ସବୁ ଓଦା। ମୋତେ କି ହଇରାଣ କୋଉ ଯାଏଁ ବୋଲି ପାଣି। ଦେଖ ଆମ ଘର ଦେଖ, ସେ ତାଙ୍କ ବାଟରେ ଯେଝା ବାଟରେ ଯାଉଛନ୍ତି। ଦେଖ ଆମର କେମିତି ପାଣି ଆମ ରୋଷେଇ ଘରେ, ଆମ ରୋଷେଇ ଘରେ କେମିତି ପାଣି ହେଉଛି। ମୁଁ ଆଉ ରୋଷେଇ ଘରକୁ ଯିବି କେମିତି? ମୁଗ ଫୁଗ ଗୁଡ଼ା ବି ଓଦା ହେଇଗଲା ମୋର, ଚାଉଳଟା ଲୋ ଏଇଠି ଲୋ ବୋଉ ଲୋ। ଯାହା ବାଟରେ ଯେଝା ଯାଉଛନ୍ତି, ମୁଁ ହଇରାଣ ହେଉଛି ଲୋ ମା। ଆମର କେତେ ପାଣି ପୁରା ଫୁଲ ହେଇଗଲାଣି। ଏଇଟା ଥିଲା ଏ ମେଘ ସାଙ୍ଗେ ସାଙ୍ଗେ ହେଇଗଲା। ବାବାରେ। ପୁଅ ଚା ଭାତ ଖାଇବା ନା ଆଉ ଟିକେ ଯାଉ? 4ଟା ବାଜିବ ଆସି, 3:40 ହେଲାଣି। ମୁଁ ଖାଇନି, ତମକୁ ଅନେଇକି ବସିକି। ସେ ଆସିକି ଏଠି ମିକ୍ସଚର ଖାଉଛି ଯେ କହୁଛି ମୁଁ ଖାଇବିନି ଭାତ। ସେ ଜାଣୁନାହାନ୍ତି ଯେ ମୁଁ ଖାଇନି ବୋଲି। ତୁ ସ୍କୁଲରୁ ଆଇଲୁ, ତୁ ଭାତ ଖାଇବୁ କ'ଣ? ତୁ ବସିକି ମିକ୍ସଚର ଖାଉଛୁ। ମୁଁ କହୁଛି ପଚା ଭାତ ଖାଇବା, ମୁଁ ତତେ ଅନେଇକି ଭାତ ଖାଇନି। ଏମିତି ଓଦା, ମାନେ ମୋତେ ଯିବାକୁ ବି ଇଚ୍ଛା ହଉନି, ଏତେ ବର୍ଷା ହଉଛି। ମିକ୍ସଚର ଖାଏନି, ଚାଲେ କହୁଛି। ଏଁ ଏରା ହେଇଥିପାଇଁ ତ ଏପଟକୁ ଆସିବାକୁ ମୋତେ ଇଚ୍ଛା ହଉନି। ଚା ଚା ଚା। ଏ ଘରେ କେମିତି ଡଙ୍ଗା ଭାସୁଛି ଆମର। ତମକୁ ସବୁ ଅସୁଖ ଲାଗୁଛି ଆଉ ମତେ ଅସୁଖ ଲାଗୁନି, ନୁହଁ କି? ଚାଲେ, ଖାଇବାନି ଥାଉ ଚାରି ଚା। ସେଟା ଖାଲି ଯେମିତି ଗନ୍ଧ ଗନ୍ଧ ହଉଛି ଖାଲି। ତାଙ୍କର କ'ଣ ହେଇଯାଉଛି? ସେ ତ ଦେଖାଉଛନ୍ତି ମୁଁ ଏମିତି ରାଜନୀତି କରୁଛି, କିନ୍ତୁ ଘର ଆଡ଼େ ପାଣି ଗଳୁଛି। ପିଲା ହେକରେ ବର୍ଷା ହଉଛି ବୋଲି ଆଉ ଗଲାନି। କହିଲା ମୁଁ ଯିବିନି, ହେକା ଗନ୍ଧ ହଉଛି, ଯିବିନି, ହେକା ଗନ୍ଧ ହଉଛି, ମୁଁ ଯିବିନି, ଗନ୍ଧ ହଉଛି, ମୁଁ ଛତୁଆ ଖାଇଦେବି। ତାକୁ କହୁଛି ଏଠି କ୍ଷୀରି ଅଛି, ନେ ଖାଇଦେବୁ, ବାହାର କରିଦେ ଖାଇଦେ। ଆଁ, ତୋତେ କ୍ଷୀରି ଦେଲି କ୍ଷୀରି ଖାଇବାକୁ ବେଶୀ। ହଁ, ତୁ ଅଜାଡ଼ି ଦେ, ଅଜାଡ଼ି ଦେ ସେଥିରେ ଆଉ ଟିକେ। ତୁ ଏମିତି ଛତୁଆ ଖାଇବୁ, ତୋତେ ଆମେ ବାଡ଼େଇବି ଧରି ଚିହ୍ନିଛୁ। ଭାତ ଖିଆ ହେଲାନି ମା ପୁଅଙ୍କର, ଛତୁଆ ରାନ୍ଧିକି ସବୁ ଥୋଇକି ଏଠି ସବୁ ଥୁଆ ହେଇଛି, କିନ୍ତୁ ଖିଆ ହେଲାନି।
କୋବି ତରକାରୀ ସବୁ ଥୁଆ ହେଲା, କିନ୍ତୁ ଖିଆ ହେଲାନି। ଏପଟକୁ ଆଉ ଯିବାକୁ ମନ ହେଲାନି। ବର୍ଷା ହେଉଛି, ଓଦା ଚାରିଆଡ଼େ ପାଣି ଯେ। ଆଉ ସିଏ ତ ଖାଇଲାନି, ଆଉ ମୁଁ କ'ଣ ଖାଇବି? ଏଠି କ୍ଷୀରି ଟିକେ ଟିକେ ଆଣିକି ପିଇଦେବା କଥା। ଆଉ ଭାତ ଥୁଆ ହେଲା, ଖାଇବାନି? ନାହିଁ ନାଇଁ, ମୁଁ ଖାଇବିନି। ଏଠି ଛତୁଆ ଗୁରା କ'ଣ କରିକି ଖାଉଛି ସିଏ, ଲୁଚଉଛି ବସିକି ଖାଲି। ବହଳିଆ କରିକି ଖା ତ, ଗ୍ୟାସ୍ ହେଲେ ବାଡ଼େଇବି ଧରିକି। ସେଠି ବହଳିଆ କରିକି ଲୁଚି ଲୁଚି ଖାଉଛୁ କ'ଣ ମୁଁ ଜାଣିପାରୁନି କି? ମୁଁ ଜାଣୁଛୁ। ହଁ, ତୁ ଯାହା କରୁଛୁ କରେ, ଗ୍ୟାସ୍ ହଉ ଖାଲି ତତେ ପଚାରିବି। ଭାତ କୋଉ ଛୁଆ ଖାଉନି, ଖାଉଛି ଛତୁଆ, ମୁଁ ଦେଖୁଛି। ଭାତ ଖାଇଥିଲେ ହେଇଥାନ୍ତା, ଛତୁଆ ଖାଇଲା। ଛତୁଆ ଜମା, ଛତୁଆରେ କ'ଣ ପେଟ ପୁରିବ? ଏଠି ବସିକି ଆଉ ଏଠି ମୁଢ଼ି ଆଉ ତରକାରୀ ଖିଆ ହେଉଛି। କ'ଣ କରିବ? ମୁଁ କହୁଛି ପୁଅ ଭାତ ଖାଇଦେ, ସେ ପଚରା ଲାଗି ଉପରେ ପାଣି ହେଉଛି ବୋଲି ଆଉ ଗଲାନି। ଭଲ ଲାଗୁଛି? ହଁ, ଆଉ ଖାଇ ଖାଇଦେ, ଖାଇଦେ। ପଡ଼ୁଛି। ଉଠୁନ ରେ। ହେଇ, ତମକୁ ଶୁଭୁନି କିରେ? ତୁ ଯିବୁନି ଟିଉସନ? ଉଠୁନୁ, ଯିବୁନୁ କି ଟିଉସନ? କେତେଟା ବାଜିଲାଣି ଦେଖୁଛୁ ନା ନାଇଁ? 6:20। ଏ ବଡ଼ ଆଉ ଯିବୁନୁ ଟିଉସନ? ଯିବୁନୁ? ଦି ଜଣ ଯାକ କେମିତି ଶୋଇଛନ୍ତି ଦେଖିଲୁ। ଏ ଶୋଇକି ଉଠିଲେ ଆଙ୍କର ମୋବାଇଲ ଦେଖା ଚାଲିଲା। ତମେ ଶୋଇକି ଉଠିଲ, ଚାଲିଲା ମୋବାଇଲ। ସେପଟେ ଓଦା ପୋଦି କ'ଣ ହେଇଥିବ। ଉଠିବୁ ନା ମାଡ଼ ଖାଇବୁ? ଉଠୁ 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 ଉଠୁ। ଏ ଏ, କ'ଣ ଏଲୁ କିଆ ନେଇକି ଯିବ? କହିଲି ତାକୁ ହେଠି ଯୋଉ ଝିଅ ଘଟେ ଛାଡ଼ି ଦେଇକି। କାଲି ଓଡ଼ିଆ ଅଛି ବା। ଘରକୁ ଯିବୁ ନା ଯିବୁନୁ? ଓଡ଼ିଆ ଅଛି ରେ କାଲି। ପୁଅ କେଡ଼େ ସୁନ୍ଦର ଭାବେ ଗାମୁଛାକୁ ଚଉତୁଛି, କଥା ମାନୁଛି ପୁଅ ମୋହର। ହଁ, ଏକୁଟିଆ ମତେ ଖାଇବାକୁ ଇଚ୍ଛା ହଉନି। କାହିଁକି ତମେ କାହିଁକି ଯାଇକି ହାଡ଼େ ଖାଇବ, ଘରେ ଖାଇବନି? ତମେ ବାହାରେ ଯାଇ ଖାଇବ, ଘରେ ଖାଇଲା ବେଳକୁ ତମକୁ ରୁଚିବନି। ଘରେ ରୁଟି ଥୁଆ ହେଲା, ତା ସେ ମୁଢ଼ି ଖାଇବ। ଭୋଜି ଭାତ ନା, ତମକୁ ଖାଲି ନୀତି ସବୁ ଭୋଜି ଭାତ ଦଉଛନ୍ତି।